ଜାଲିଆତି କରିବାକୁ ମହାଜାଲିଆତି। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ରେଡ୍ ବେଳେ ଖୋଲିଗଲା ରାମଚନ୍ଦ୍ରଙ୍କ ସବୁ ପୋଲ୍। ଗୋଟିଏ ନାଁରେ 5 ପାନ୍ କାର୍ଡ, 3 ବାପା ନାଁ ସହ ଭିନ୍ନ ଜନ୍ମ ତାରିଖ। ସରକାରୀ କ୍ୱାର୍ଟର୍ସରୁ 50,000 ଟଙ୍କା ଜବତ। ସେପଟେ ମହାବୀର ରୋଡ ଫାଣ୍ଡି ଏସ୍ଆଇଙ୍କ ଘରେ ଚଢ଼ାଉ, 300 ଗ୍ରାମ ସୁନା ସହ 1 ଲକ୍ଷ ଟଙ୍କା ଜବତ।
ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ପାଇଁ ଉଚ୍ଛେଦ ପ୍ରକ୍ରିୟା ଶେଷ। ବହୁତଳ କୋଠା ନିର୍ମାଣ ଲାଗି ଫାଇଲିଂ କାମ ଆରମ୍ଭ। ପର୍ଯ୍ୟାୟକ୍ରମେ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛି ଜିଲ୍ଲା ପ୍ରଶାସନ। ଧାର୍ଯ୍ୟ ସମୟରେ କାମ ସରିବ ବୋଲି କହିଲେ ସିଏମ୍ସି କମିଶନର। ଖାନନଗରରେ 65 କୋଟି ବ୍ୟୟରେ ନିର୍ମାଣ ହେଉଛି ବସ୍ ଟର୍ମିନାଲ।
ବିଜୁଳି ବିଚ୍ଛିନ୍ନ ଧମକ ପରେ ଶୀତଳ ଯୁଦ୍ଧ। ବ୍ରହ୍ମପୁର ଆଇଟିଆଇ ଓ ଆଇଜର ମୁହାଁମୁହିଁ। ଘର ଭଡ଼ା ଟଙ୍କା ବକେୟା ରଖୁଥିବା ଅଭିଯୋଗ ଆଣିଲେ ଆଇଟିଆଇ ଅଧ୍ୟକ୍ଷ। କଡ଼ା ଜବାବ ଦେଲେ ଆଇଜର ନିର୍ଦ୍ଦେଶକ। କହିଲେ ଅଭିଯୋଗ ଭିତ୍ତିହୀନ। ଦୁଇ ପ୍ରତିଷ୍ଠାନର କଳିରେ ମୁଣ୍ଡ ପୂରେଇଲା ପ୍ରଶାସନ।
ମୟୂରଭଞ୍ଜରୁ ଡିଲ୍ ବେଳେ ଧରାପଡ଼ିଲା ବାଘଛାଲ। ଦୁଇ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକ ମଧ୍ୟରେ 19 ବାଘଛାଲ ସହ 10 ହାତୀଦାନ୍ତ ଜବତ।
ଭୁବନେଶ୍ୱର ଜୟପୁର ବିମାନ ସେବା ଆରମ୍ଭ। ଆଜିଠୁ ଭୁବନେଶ୍ୱର ଜୟପୁରକୁ ଉଡ଼ିଲା ଇଣ୍ଡିଗୋ ବିମାନ। ସପ୍ତାହରେ 3 ଦିନ ମିଳିବ ଜୟପୁରକୁ ବିମାନ ସେବା।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତନିବାସରେ ଗଜପତିଙ୍କ ମହାରାଜଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। ମହାପ୍ରଭୁଙ୍କ ଜମି ହଡ଼ପ ମାମଲା ସହିତ ସେବାୟତ ବରିଷ୍ଠ ଅଧିକାରୀଙ୍କ ଡ୍ରେସକୋଡ୍ ପ୍ରସଙ୍ଗରେ ହୋଇଛି ଆଲୋଚନା।
ଆଜି ପୁଣି ବଢ଼ିଛି ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ଦର 35 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦର 110 ଟଙ୍କା 4 ପଇସା ଓ ଡିଜେଲ ଦର 98 ଟଙ୍କା 42 ପଇସାକୁ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 111 ଟଙ୍କା 6 ପଇସା ଓ ଡିଜେଲ 107 ଟଙ୍କା 39 ପଇସାକୁ ବୃଦ୍ଧି।